Reporters Today, Odisha's fastest growing web news channel.
ପୂର୍ବତନ ପ୍ରଶାସିକା ଅପରାଜିତା ଷଡଙ୍ଗୀ ଏବେ ମନ୍ଦିର ଦର୍ଶନ କରିବାରେ ବ୍ୟସ୍ତ। ପ୍ରଶାସନିକ ସେବାରୁ ସ୍ୱେଚ୍ଛାକୃତ ଅବସର ନେଇ ବିଜେପିରେ ଯୋଗ ଦେଇଥିବା ପୂର୍ବତନ ଆଇଏଏସ୍ ଅଧିକାରୀ ଅପରାଜିତା ଷଡଙ୍ଗୀ ଓଡ଼ିଶା ଫେରିଛନ୍ତି। ଆଉ ରାଜ୍ୟକୁ ଫେରିବା ପରେ ରାଜନୀତିରେ ନୂଆ ଇନିଂସ ଆରମ୍ଭ କରିବା ପୂର୍ବରୁ ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚିଛନ୍ତି। ଗତକାଲି ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ଅପରାଜିତା ଷଡଙ୍ଗୀ। ସାଧାରଣ ଭକ୍ତଙ୍କ ଭଳି ସେ ଧାଡ଼ିରେ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ଏହା ପୂର୍ବରୁ କାକଟପୁର ଯାଇ ମା ମଙ୍ଗଳାଙ୍କ ଦର୍ଶନ ମଧ୍ୟ କରିଥିଲେ ଅପରାଜିତା। ଦୀର୍ଘ 24 ବର୍ଷର ପ୍ରଶାସନିକ ଅଭିଜ୍ଞତା ପରେ ଏବେ ରାଜନୀତିରେ ପାଦ ଥାପିଛନ୍ତି ଏହି ଦକ୍ଷ ପ୍ରଶାସିକା।
ଜନସାଧାରଣ ଯଦି ନିୟମ ପାଳନ କରୁଛନ୍ତି ତାହେଲେ ସମସ୍ତଙ୍କୁ କରିବା କଥା। ମୁଁ କିଏ? ମୁଁ ବର୍ତ୍ତମାନ ଜଣେ ଅର୍ଡିନାରୀ ସିଟିଜେନ୍। ସମସ୍ତଙ୍କ ସାଙ୍ଗରେ ଯେତେବେଳେ ଆମେ କାମ କରୁଛୁ ତାହେଲେ ଜନସାଧାରଣଙ୍କ ଭିତରୁ ଜଣେ ମୁଁ। ସେଥିପାଇଁ ଯେଉଁ ନିୟମ କରାଯାଇଛି ନିୟମକୁ ମାନିକି ଚାଲିବା କଥା। ଦେଖନ୍ତୁ, କାଲି ମୁଁ ଦିଲ୍ଲୀରୁ ଫେରିଛି ଆଉ କାଲି ଲିଙ୍ଗରାଜ ପ୍ରଭୁଙ୍କ ଦର୍ଶନ ପାଇଁ ଯାଇଥିଲି, ତାଙ୍କର ଆଶୀର୍ବାଦ କାମନା କରିଛି। ଆଉ ଆଜି ମୁଁ ନିଜର ଶାଶୁ ଘରକୁ ଯାଇଥିଲି, ଜଗନ୍ନାଥପୁର, କାକଟପୁର ବ୍ଲକରେ, ପୁରୀ ଜିଲ୍ଲାରେ। ସେଠି ଯାଇଥିଲି ଆଉ ସେଠି ଯେ ଗ୍ରାମ ଦେବୀ ଅଛନ୍ତି ତାଙ୍କର ଦର୍ଶନ କଲି, ତାଙ୍କର ଆଶୀର୍ବାଦ କାମନା କରିଛି। ତାପରେ ମା ମଙ୍ଗଳାଙ୍କର ମନ୍ଦିର ଯାଇଥିଲି, ସେଇଠୁ ମୁଁ ଏଠି ଆସୁଛି। ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ଆଶୀର୍ବାଦ ଆମ ସମସ୍ତଙ୍କର ଉପରେ ରହିଛି, ତାଙ୍କର ଆଶୀର୍ବାଦ କାମନା କରୁଛି। ପ୍ରଭୁ ଜଗନ୍ନାଥଙ୍କର ରଥ ସମସ୍ତେ ମିଶିକି ଟାଣନ୍ତି, ଯେମିତି ଆମେ ଆଗାମୀ ଦିନରେ ସମସ୍ତେ ମିଶିକି ସୁନ୍ଦର ଭାବରେ ଟାଣିପାରିବା ଏଇ ପ୍ରାର୍ଥନା କରିବି। ମୋର କାହା ସାଙ୍ଗରେ କୌଣସି ପ୍ରତିଯୋଗିତା ନାହିଁ, ମୁଁ ନିଜ ସାଙ୍ଗରେ କମ୍ପିଟ୍ କରେ, ନିଜ ସାଙ୍ଗରେ ମୋର ପ୍ରତିଯୋଗିତା ରହେ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।